ପାଟକୁରାରୁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଅରିନ୍ଦମ ଦାସ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଚତୁର୍ଥ ରାଉଣ୍ଡ ସୁଦ୍ଧା ତ ସାବିତ୍ରୀ ଅଗ୍ରୱାଲ ଆଗରେ। ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ଥିବେ ସେମାନଙ୍କ ମନରେ ନିଶ୍ଚିତ ଭାବରେ ଟିକେ ନିରାଶା ଥିବ, କିନ୍ତୁ ଆଶା ଏପର୍ଯ୍ୟନ୍ତ ବି ଛାଡ଼ି ନଥିବେ।
ନିଶ୍ଚିତ ଭାବରେ ଯଦି ଆମେ ଭବାନୀ କହି ରଖିବା, ତାହେଲେ ଯେଉଁ ତିନୋଟି ବ୍ଲକ ଅଛି, ଡେରାବିଶ, ଗରଦପୁର ଓ ମାର୍ଶାଘାଇ, ଯଦି ଆମେ ଦେଖିବା, ଯଦି ସାଧାରଣ ନିର୍ବାଚନ, ଗତ ସାଧାରଣ ନିର୍ବାଚନର ଫଳାଫଳକୁ ଦେଖିବା, ତାହେଲେ ଡେରାବିଶ ବ୍ଲକରେ ବିଜେଡି ପ୍ରାର୍ଥୀ ଯେଉଁ ସାଂସଦ ପ୍ରାର୍ଥୀ ଥିଲେ ସେ 9000 ଭୋଟ ଆଗୁଆ ଅଧିକା ପାଇଥିଲେ ବିଜେପି ପ୍ରାର୍ଥୀଙ୍କ ଠାରୁ। କିନ୍ତୁ ଗରଦପୁର ଓ ମାର୍ଶାଘାଇ ବ୍ଲକରେ ବିଜେପି ପ୍ରାର୍ଥୀ ଅଧିକା ଭଲ କରିଥିଲେ। ତେଣୁକରି ବର୍ତ୍ତମାନ ଯେହେତୁ ଡେରାବିଶ ବ୍ଲକର ଗଣତି ଚାଲିଛି, ତେଣୁକରି ବର୍ତ୍ତମାନ ଯେଉଁ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି, 7431 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ରଙ୍କ ଠାରୁ। ତ ଯଦି ଆମେ ଯେଉଁ ଟ୍ରେଣ୍ଡ ଦେଖିବା, ଯାହା ବର୍ତ୍ତମାନ ଆପଣ କହୁଥିଲେ, ଆମର ଯେଉଁ ଆଲୋଚନା ବି ଯାହା ହେଉଥିଲା ଯେ ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ବିଜେଡି ଯେଉଁଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରିଥିଲା, ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରିଥିଲା, ସେଥିରେ ଏକ ପ୍ରକାର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେ ଟ୍ରେଣ୍ଡ ଏକ ପ୍ରକାର ତାହା ହିଁ ସୂଚନା ଦେଉଛି ଯେ ପ୍ରକୃତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ, ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ଏକ ପ୍ରକାର ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ ପଛରେ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ବିଜେପି କର୍ମୀମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଏଥିପାଇଁ, କାରଣ ଡେରାବିଶ ବ୍ଲକରେ ନିଶ୍ଚିତ ଭାବରେ ପୂର୍ବରୁ ବିଜେଡି ଭଲ କରିଥିଲା, ଏଥର ବଜରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେଖିବା ଗରଦପୁର ଓ ମାର୍ଶାଘାଇ ବ୍ଲକରେ ଯେଉଁଭଳି ଭାବରେ ବିଜେପି ଅଧିକ ଭୋଟ ପାଇଥିଲା, ବର୍ତ୍ତମାନ ଗରଦପୁର ଓ ମାର୍ଶାଘାଇ ବ୍ଲକର ବର୍ତ୍ତମାନ ସେ ତାର ଗଣତି ଆରମ୍ଭ ହୋଇନି। ତେଣୁକରି ବିଜେପି ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଆମେ ଯଦି କହିପାରିବା ବିଜେଡି ତ ସ୍ୱାଭାବିକ ଭାବରେ ସେମାନେ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ, କାରଣ ସେମାନେ ପ୍ରଥମରୁ ହିଁ ଲିଡ୍ ନେଇ ଚାଲିଛନ୍ତି। ତେବେ ଏହି ଲିଡ୍ ଆଗକୁ କିଭଳି ରହୁଛି, ଯେତେବେଳେ ଡେରାବିଶ ବ୍ଲକର ସରିବ, ଗଣତି ସରିବ, ତାପରେ ଗରଦପୁର ଆସିବ, ମାର୍ଶାଘାଇ ଆସିବ, ସେଠି ଟ୍ରେଣ୍ଡ କ'ଣ ରହୁଛି, ସେଠି ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି, କାହାକୁ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି, ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଭବାନୀ, ଯେଭଳି ଭାବରେ ଆପଣ କହୁଛନ୍ତି, ଆମେ ବର୍ତ୍ତମାନ ପାଟକୁରା ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟ ଗଣତି କେନ୍ଦ୍ର ରହିଛି, ଇଏ ଯେଉଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କେନ୍ଦ୍ର ରହିଛି, ଏଠି ଯେତିକି ଉତ୍ସାହ ରହିଛି, ସିଧା ସିଧା କହିବାକୁ ଗଲେ ଦିନର ଉଷ୍ମତା ଯେତିକି ବଢ଼ିବାରେ ଲାଗିଛି, ଏଠି ରାଜନୈତିକ ଉଷ୍ମତା ମଧ୍ୟ ସେହି ପରିମାଣରେ ବଢ଼ିବାରେ ଲାଗିଛି।
ଅରିନ୍ଦମ, ଅର୍ଥାତ୍ ଯେତେବେଳେ ଗରଦପୁର ଏବଂ ମାର୍ଶାଘାଇର କଥା ଆସିବ, ହୁଏତ ଭାରତୀୟ ଜନତା ପାର୍ଟି ବା ବିଜୟ ମହାପାତ୍ର କମ୍ବ୍ୟାକ୍ କରିବାର ଚାନ୍ସେସ୍ ବା ସମ୍ଭାବନା ବି ରହିଛି, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ this is the beginning.
ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଅଛନ୍ତି, ଯେଉଁ ବିଜେପିର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନଙ୍କର କହିବା କଥା, ସିଧା ସିଧା କହିବା କଥା ହେଲା, ଡେରାବିଶ ବ୍ଲକରେ ଯେଉଁଭଳି ଭାବରେ ରେଜଲ୍ଟ ଆସୁଛି ସେଥିରେ ସେମାନେ କୌଣସି ବ୍ୟତିବ୍ୟସ୍ତ କିମ୍ବା ଚିନ୍ତିତ ନୁହନ୍ତି, କାରଣ ଆଗକୁ ମାର୍ଶାଘାଇ ଓ ଗରଦପୁର ବ୍ଲକ ଅଛି। ତେଣୁକରି ସେଠି ଯେହେତୁ ସେମାନେ ଗତ ସାଧାରଣ ନିର୍ବାଚନରେ ସେମାନଙ୍କର ଫଳାଫଳ ଭଲ ଥିଲା, ତେଣୁକରି ଏବେ ମଧ୍ୟ ସେମାନେ ଆଶା କରୁଛନ୍ତି, ସେମାନେ ଆଶା ଛାଡ଼ି ନାହାନ୍ତି। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ଭବାନୀ, ଗୋଟିଏ କଥା କହି ରଖିବା, ଆପଣ ଯେମିତି ଆମ ଷ୍ଟୁଡ଼ିଓ ଯେମିତି ବର୍ତ୍ତମାନ ହଟ୍ ଅଛି, ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଗଣତି କେନ୍ଦ୍ର ଅଛି, ଏଠି ମଧ୍ୟ ଉଷ୍ମ ବାତାବରଣ ରହିଛି।
କିନ୍ତୁ ଅରିନ୍ଦମ, ରମାରଞ୍ଜନ ବଳିୟାର ସିଂ ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛନ୍ତି, କମ୍ ସେ କମ୍ ଆପଣଙ୍କ ସୂଚନା ତାଙ୍କୁ ଟିକେ ଆକ୍ଟିଭ କରାଇଦେଲା, ତାଙ୍କୁ ଟିକେ ସକ୍ରିୟ
ସେପଟେ କେବଳ ପାଟକୁରା ଅଞ୍ଚଳ ନୁହେଁ କି କେବଳ କେନ୍ଦ୍ରାପଡ଼ା ଜିଲ୍ଲା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଗଲା ଶୁଣନ୍ତୁ, ଗଲା ନିର୍ବାଚନରେ, ଗଲା ପାର୍ଲାମେଣ୍ଟ ନିର୍ବାଚନରେ ଏକଥା ମୁଁ ନିଜେ ଏଇ ନିର୍ବାଚନରେ ଥିଲି, ଲକ୍ଷ୍ମୀନାରାୟଣପୁର ଏବଂ ରଘୁଦେବପୁର ପଞ୍ଚାୟତ ଦାୟିତ୍ୱରେ ଥିଲି।
କରାଇଦେଲା ଯେ ଗରଦପୁର ଏବଂ ମାର୍ଶାଘାଇ ଅଛି, ତେଣୁ ଆମେ ଆଶା ଛାଡ଼ିନୁ। ଅରିନ୍ଦମ, ହଁ ହଁ ହଁ
ଡେରାବିଶ ବ୍ଲକରେ ପାର୍ଲାମେଣ୍ଟ ନିର୍ବାଚନରେ ପ୍ରାୟ 12,000 ବିଜୁ ଜନତା ଦଳ ଆଗରେ ଥିଲା।
ହଁ
ଗରଦପୁର ଏବଂ ମାର୍ଶାଘାଇରେ ପ୍ରାୟ 6,000ରେ ବିଜେପି ଆଗୁଆ ଥିଲା। ତେଣୁ 6,000 ଡିଫରେନ୍ସ ଗଲା ମାନେ ପାର୍ଲାମେଣ୍ଟ ନିର୍ବାଚନର ଫଳାଫଳ ଥିଲା। ତେଣୁ ଯେଉଁ କଥା ଅରିନ୍ଦମ କହୁଛନ୍ତି, ମୁଁ ଜାଣିଛି ସେ କଥା।
ଆପଣ ଟିକେ ଆଶାବାଦୀ ହେଲେ, ଟିକେ ଖୁସି ହେଲେ।
ତେଣୁ ଶୁଣ, ମୁଁ ଆଶା, ଶୁଣନ୍ତୁ, ଆଶାବାଦୀ କଥା ହେଉଛି ଯେ ଅରିନ୍ଦମ କହିବା ପରେ ମୁଁ ଆଶାବାଦୀ ହେଲି ତା ନୁହେଁ। କଥା ହେଉଛି ଏ ଫଳାଫଳ ଆମେ ଜାଣିଛୁ, ଡେରାବିଶ ବ୍ଲକରେ ନିଶ୍ଚିତ ଭାବରେ ଖରାପ ହେବ, ଇଏ କଥା ଜଣାଅଛି।
ଭଲ ହବ ସେ ଆଶା ଆପଣ କରିନଥିଲେ କେବେ ନା?
କିନ୍ତୁ ଶୁଣନ୍ତୁ, କିନ୍ତୁ ଡେରାବିଶ ବ୍ଲକର ଫଳାଫଳ ଜଣାପଡ଼ିଲା ସରିଲା ପରେ ପ୍ରାୟତଃ ଜଣାପଡ଼ିଯିବ ଆଗକୁ କ'ଣ ହେବ।
ଆଚ୍ଛା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ତ ପାଟକୁରାକୁ ଭଲ ଭାବରେ ଜାଣିଛନ୍ତି, ଆପଣ ପାଟକୁରା ବାସିନ୍ଦା, ପାଟକୁରା ଭୋଟର।
ତେଣୁ ଡେରାବିଶ ବ୍ଲକର
ଡେରାବିଶ ବ୍ଲକକୁ ଛାଡ଼ି ଦିଅନ୍ତୁ, ପାଟକୁ ବା ଗରଦପୁର ଏବଂ ମାର୍ଶାଘାଇ, ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ବଡ଼ ଆଶାବାଦୀ। ଆପଣ ଆଶାବାଦୀ ନା ନାହିଁ? ଆପଣ ତ କହୁଛନ୍ତି ଆରମ୍ଭରୁ ଆପଣ ଟିକେ ନେଗେଟିଭ୍ ହେଇଯାଇଛନ୍ତି ନା ଭବାନୀ, ସମ୍ଭାବନା ବହୁତ କ୍ଷୀଣ।
ହଁ, ଆପଣ ତାକୁ ନେଗେଟିଭ କୁହନ୍ତୁ, ଯେଉଁ ଭାଷାରେ ବର୍ଣ୍ଣନା କରନ୍ତୁ, ଯାହା ବାସ୍ତବତା ମୁଁ ସେୟା ହିଁ ଆପଣଙ୍କୁ କହିଲି। ତା ଭିତରେ ଯଦି ମାର୍ଶାଘାଇ ଏବଂ ଗରଦପୁର ଅଞ୍ଚଳରେ ଗୋଟେ ମିରାକଲ ହେଇଯିବ, ଏଠି ଯାହା ଲିଡ୍ ହେଇଥିବ ତାକୁ ପାସ୍ କରିକିରି ବିଜେପିର ବିଜୟ।
ହଁ, ଏମିତି ବି ନିର୍ବାଚନରେ ହୁଏ ନା? ନାଇଁ, ନିର୍ବାଚନରେ ତ ଏମିତି ବି
ନାଇଁ ନାଇଁ,
ନାଇଁ, ନିର୍ବାଚନ ଶୁଣନ୍ତୁ,
ହୁଏ ନା, ବହୁତ ବଡ଼ ବ୍ୟବଧାନ ତ ବି ନାହିଁ ନା।
ମୁଁ କାହିଁ ଭାବୁନି। ନାଇଁ ନାଇଁ, ଠିକ୍। ନାଇଁ ନାଇଁ, ଆମେ ସବୁ ଏଠି ଆଲୋଚନା କଲାବେଳକୁ ବହୁତ କଥା କରିପାରୁ।
ହଁ
ଧରି ନିଆଯାଉ ଡେରାବିଶର ଯାହା ସେ କହୁଥିଲେ ଆପଣଙ୍କ ପ୍ରତିନିଧି, ବର୍ତ୍ତମାନ ଡେରାବିଶ ଅଞ୍ଚଳର ଭୋଟ ଗଣତି ଚାଲିଛି।
ହଁ ହଁ
ଯେତେ ଲିଡ୍ ହେଲେ ବି ମାର୍ଶାଘାଇ ଏବଂ ଗରଦପୁର ଉପରେ ବିଜେପି ଲୋକଙ୍କର ବହୁତ ଆଶା ଅଛି ଯେ ସେଠି ସେମାନଙ୍କୁ ବହୁତ ଅଧିକା ଲିଡ୍ ମିଳିବ, ଯାହାଫଳରେ କି ଏଠି ଯାହା ଥିବ ତାକୁ କାଉଣ୍ଟର କରିକି ସେମାନେ ଜିତିଯିବାର ଆଶା ଅଛି। ମୁଁ କାହିଁ ଭାବୁନି ଏମିତି ଗୋଟେ ଟ୍ରେଣ୍ଡ ହେଇଥିବ ବୋଲି। ସେଠି ମଧ୍ୟ ବିଜେଡି ଅଧିକା ପାଇଥାଇପାରେ।